ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏଗ୍ ମସଲାର ଗୋଟିଏ ନୂଆ ରେସିପି ସେୟାର କରିବି। ଘରେ ତ ସବୁବେଳେ ଅଣ୍ଡା ତରକାରୀ କରୁଥିବେ, ଅଣ୍ଡା କଷା କରୁଥିବେ, ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଟେଷ୍ଟର ରେସିପି ସେୟାର କରିବି। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ମୁଁ ଚାରୋଟି ଅଣ୍ଡା ନେଇଛି ଏହି ଏଗ୍ ମସଲା କରିବା ପାଇଁ। ଏଥିରେ ଆଳୁ ଦରକାର ନାହିଁ। ଧନିଆ ପତ୍ର ନେଇଛି, ଧନିଆ ପତ୍ର ଅପସନାଲ୍। ଗୋଟେ ଟମାଟର କାଟିକି ନେଇଛି, ଏଠି ଗୋଟେ ପିଆଜ କାଟିକି ନେଇଛି, 10 କୋଲା ରସୁଣ ନେଇଛି, 2 ଇଞ୍ଚ ଅଦା ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ନେଇଛି, କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଅପସନାଲ୍ ନୁହେଁ, କସ୍ତୁରୀ ମେଥି କମ୍ପଲସରି ଏଇଟା ଆପଣ ନେବେ। ଏ ଟେଷ୍ଟଟା ଡିଫରେଣ୍ଟ ଟେଷ୍ଟ ପାଇଁ କସ୍ତୁରୀ ମେଥି ନିହାତି ଦରକାର। ଏଠି ଗୋଟେ ଚାମଚ ଗରମ ମସଲା ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଅଣ୍ଡାକୁ ଆମେ ସିଝେଇ ନେବା। ଅଣ୍ଡାକୁ ବଏଲ୍ କରିବା ପାଇଁ ମୁଁ ପ୍ରେସରରେ ଅଳ୍ପ ପାଣି ଦେଇ ଅଣ୍ଡା ଦେଇଦେଇଛି। ଏଥିରେ ଟିକେ ଲୁଣ ପକାଇଦେବି। ପ୍ରେସରକୁ କଭର୍ କରିକି 2ଟା ସିଟି ଆସିଲା ଯାଏଁ ୱେଟ୍ କରିବି। ଆପଣ ଅଣ୍ଡାକୁ ଗୋଟେ ଡିଶ୍, କଡ଼େଇ ବା ଡେକ୍ଚିରେ ସିଝେଇ ପାରିବେ। ସେଥିରେ ଟିକେ ଲୁଣ ଆଡ଼୍ କରିକି ସିଝେଇବେ। ଦେଖନ୍ତୁ, ଅଣ୍ଡା ସିଝି ଯାଇଛି। ମୁଁ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏଥିରେ ଟିକେ ଏଇଭଳି କଟ୍ ଲଗେଇକି ଛୁରୀରେ ଚାରି ସବୁ ସାଇଡ଼୍ରୁ ଦେଖନ୍ତୁ ମୁଁ ଲଗେଇ ଦେଇଛି। ଆକୁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇକି, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବି। ଆପଣ ଏ କଟ୍ଟାକୁ ଏମିତି ସିଧା ବି ଲଗେଇ ପାରିବେ। ଏବେ ଚାଲନ୍ତୁ ଅଣ୍ଡାକୁ ଟିକେ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଥିଲି। ମୁଁ ଅଧା ଘୋରେଇ ଦେଇଛି ଏମିତି ଅଣ୍ଡା ପକାଇଲା ବେଳେ ନ ଛିଟିକିବା ପାଇଁ। ଗୋଟେ ମିନିଟ୍ କଭର୍ କରିନେବି। ମୁଁ ଆପଣଙ୍କୁ ଯେଉଁ ଏଗ୍ ମସଲାର ରେସିପିଟା ଆଜି ସେୟାର କରିବି, ଏଥିରେ ଅଣ୍ଡା ବେଶୀ ଭଜା ହେବନି। ଏମିତି ହାଲକା ହିଁ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏବେ ହାଲକା ଭାଜି ହେଇଯାଇଛି, ମୁଁ ଅଣ୍ଡାକୁ କାଢ଼ି ନେବି। ଯେଉଁ କଡ଼େଇରେ ଅଣ୍ଡା ଭାଜିଥିବେ ସେଇଥିରେ ଏ ପିଆଜ, ରସୁଣ, ଅଦାକୁ ପକାଇକି ହାଲକା ଭାଜି ନେବେ, ତା ସହିତ ଟମାଟର। ଇଏ ଯେଉଁ ଡିଫରେଣ୍ଟ ଟାଇପ୍ର ଫ୍ଲେଭର୍ ଆସିବ ଏଥିରେ, ଆମେ ଯେମିତି ଭାଜିକି ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରାଯିବ। ପିଆଜ, ରସୁଣ, ଅଦାର କଞ୍ଚା ସ୍ମେଲ୍ ଗଲା ଯାକେ ଏମିତି ହିଁ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, କଭର୍ କରିବେନି। ଏବେ ଦେଖନ୍ତୁ ହାଲକା ଭାଜି ହେଇଗଲାଣି, ଦେଖିପାରୁଥିବେ। ଗୋଟେ ଅଲଗା ଭଲ ବାସ୍ନା ଆସୁଛି ଏଥିରୁ। ଏବେ ଆକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେଇଛି ଗ୍ରାଇଣ୍ଡ କରିବା ପାଇଁ। ଏଇଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା। ମୁଁ ଏଇ ଯେଉଁ ଏଗ୍ ମସଲାଟା କରୁଛି, କସ୍ତୁରୀ ମେଥି ଏଥିରେ ପରେ ପକାଇବେନି, ଏଇଥିରେ ମିଶାଇକି ହିଁ ଗ୍ରାଇଣ୍ଡ କରିଦେବେ। ତା ସହିତ ଲୁଣ ବି ଆଡ଼୍ କରିଦେଉଛି। ଆକୁ ବି ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଠି ଅଣ୍ଡା ବି ଭାଜି ହେଇଯାଇଛି। ଏବେ ଚାଲନ୍ତୁ ମସଲା କଷିବା। ମୁଁ ଯେଉଁ କଡ଼େଇରେ ଅଣ୍ଡା ଭାଜିଥିଲି ଆଉ ଅଦା, ରସୁଣ, ପିଆଜ, ଟମାଟୋକୁ ଭାଜିଥିଲି, ମୁଁ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଇଯାଇଛି ଏବଂ ମସଲାକୁ ପକାଇଦେବି।
ଯେହେତୁ ମସଲା ଭାଜି ହେଇଛି ଆଗରୁ ଆଉ କସ୍ତୁରୀ ମେଥି ପଡ଼ିକି ଗ୍ରାଇଣ୍ଡ ହେଇଛି, ଆର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆପଣ ଘରେ ଥରେ ମୋ ଷ୍ଟାଇଲରେ ଏଗ୍ ମସଲା କରନ୍ତୁ, ଜାଣିପାରିବେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆର, ଢ଼ାବା ଭଳି। ଯେହେତୁ ଏରା ଭାଜି ହେଇଛି, ଆକୁ ବେଶୀ କଷିବା ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ହିଁ କଷିବେ, କଭର୍ କରିବା ବି ଦରକାର ନାହିଁ। ଏଠି ଦେଖନ୍ତୁ, 5 ମିନିଟ୍ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେଇଛି। ଯେହେତୁ ଆଗରୁ ଭଜା ହେଇଛି, ଆକୁ ବେଶୀ କଷିବା ଦରକାର ନାହିଁ। ଏବେ ଦେଖନ୍ତୁ, ଅଣ୍ଡାକୁ ପକାଇଦେବି। ଅଣ୍ଡା ପକାଇଲା ପରେ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ ଗୋଟେ ମିନିଟ୍, ବେଶୀ ନାହିଁ। ଏବେ ମୁଁ ଏଥିରେ ଗୋଟେ ଛୋଟ ବାଉଲ୍ ପାଣି ଦେଇଦେଉଛି। ଆପଣ ଏଇଟା କଭର୍ ନ ଦେଇ ବିନା କଭର୍ ଏମିତି ଖୋଲାରେ ମସଲା ଟିକେ ସିଝିବା ପାଇଁ, ଅଣ୍ଡାରେ ଭଲ ଭାବରେ ମସଲା ଗୋଳେଇ ହେବା ପାଇଁ ଗୋଟେ ମିନିଟ୍ ଏମିତି ଫୁଟେଇ ଦେବେ। ତାହେଲେ ଆକୁ କଭର୍ କରିକି ବି, ସରି, କଭର୍ କରିକି ବି 3ରୁ 4 ମିନିଟ୍ ଫୁଟେଇ ଦେବେ। ଏବେ ଦେଖନ୍ତୁ, 4 ମିନିଟ୍ ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ଏଗ୍ ମସଲା ରେଡ଼ି। ଧନିଆ ପତ୍ର କହିଛି ଅପସନାଲ୍, ଯଦି ଘରେ ଥିବ ତାହେଲେ ଟିକେ ପକାଇବେ। ଥରେ ମୋ ଏଇ ଷ୍ଟାଇଲରେ ଘରେ ଏଗ୍ ମସଲା କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଗୋଟେ ନୂଆ ଡିଫରେଣ୍ଟ ଫ୍ଲେଭର୍ ଆସିବ, ଟେଷ୍ଟ ଗୋଟେ ପୁରା ଅଲଗା ପ୍ରକାର। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.